ବ୍ୟସ୍ତ ହେଇପଡ଼ିଲେଣି, ଟିକେ ଶୀଘ୍ର ଡାକ ମୋ ମାମାକୁ।
ଦେଖୁନ ଅପା, ଡାକ୍ତର ଆଖିରୁ ପଟି ଖୋଲିଲା ପରେ ସେ ପୁଣି ଗୋଟେ ଆଖିରେ ପଟି ବାନ୍ଧିଛନ୍ତି। ତାଙ୍କର ଏକା ଜିଦ୍, ଆଗ ସେ ମାମାକୁ ଦେଖିବେ, ତାପରେ ଅନ୍ୟମାନଙ୍କୁ।
ଭାଉଜ, ଲେଟ୍ କରି ଟିକେ ଶୀଘ୍ର ଡାକ ମୋ ମାମାକୁ। ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲେଣି, ଟିକେ ଶୀଘ୍ର।
ଡାକିବାକୁ କହୁଛ କଣ? ମାମା ପରା ଅପାଙ୍କ କୋଳରେ ଶୋଇଛନ୍ତି।
ଓହୋ।
ଆଖିରେ ପଟି ଖୋଲୁନ।
ହଁ, ସେମିତି ହବନି। ଆଗେ ମୋ ଭାଉଜ 1 2 3 କରିବେ, ତାପରେ ଯାଇ ଆଖିରୁ ପଟି ଖୋଲିବେ। ଭାଉଜ, ଭାଉଜ, ପ୍ଲିଜ କୁହ 1 2 3। ପ୍ଲିଜ ଭାଉଜ, କୁହ 1 2 3।
2 3।
ମାମା, ଏ ତେରିକା, ଦେଖିଲ, ପିଲାଟା ଏପର୍ଯ୍ୟନ୍ତ ବି ଶୋଇଛି। ଏଇ ଦେଖ ମାମା, ମୁଁ ତୋ ଦାଦା ଆସିଛି। ଆଜି ପର୍ଯ୍ୟନ୍ତ ତୁ ମତେ ଦେଖୁଥିଲୁ, କିନ୍ତୁ ମୁଁ ତତେ ଦେଖି ପାରୁନଥିଲି। କିନ୍ତୁ ଏଣିକି ତୁ ମତେ ଦେଖିବୁ ଆଉ ମୁଁ ବି ତତେ ଦେଖିବି। ମାମା, ଉଠ। ଏ ମାମା।
କେତେ ନିଦରେ ଶୋଇଛି ମୋ ମାମା। ଏ ମାମା, ଅପା, ମାମାର କଣ ହେଇଛି କି? ତା ଦେହ ଭଲ ନାହିଁ କି? ଏତେ ଡାକିଲା ପରେ ବି ସେ ଉଠୁନି, କଣ ହେଇଛି କି ତାର?
ତମେ ଡାକିଲେ ସେ ଜମା ଉଠିବନି। ଏଇ ଦେଖ, ଏଇ ଦେଖ, ମୁଁ ଡାକିଲେ ମୋ ମାମା ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତମେ। ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? ଭାଉଜ, ପ୍ଲିଜ କୁହ, କଣ ହେଇଛି ମୋ ମାମାର?
ଭାଉଜ, ଭାଇ ପରା ତମକୁ କଣ ପଚାରୁଛି। ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼ି ଦେଲା। ହତଭାଗିନୀଟା, ହତଭାଗିନୀଟା ମରିଗଲା।
ଏ ମା, ଉଠୁନୁ।
ଏ ବାବା, ମୋ ବାବା ଗୋଟେ ଚୁମା ଦେଇଲୋ।
ମୁଁ କ୍ୟାଣ୍ଡେଲ ଲଗେଇବି, ଏ କ୍ୟାଣ୍ଡେଲ ଲଗେଇବି ମୁଁ। ଏଇ ଦେଖ ମାମା, ଦେଖ। ଦେଖ ମାମା, ମୁଁ କ୍ୟାଣ୍ଡେଲ ଲଗେଇବି, ଦେଖ।
କ୍ୟାଣ୍ଡେଲ ଜଳିଗଲା ମାମା।
ବାଣ ଫୁଟିଲା। ଠୋ ଠୋ ଠୋ।
ହସରେ ଖୁସି ରସି ଯାଉଛି। ଏଥର ଘର ମୁଲକି ହସୁଛି।
ସେ ହସରେ, ସେ ଖୁସିରେ ନାଚେ ମନ।
ତମେ ଜାଣିଛ, ସେଇଦିନୁ ଝିଅ ମୋର କଥା କହିନଥିଲା। ଆଜି ମରିବ ବୋଲି କେଜାଣି ମତେ ସେ ବୋଉ ବୋଲି ଡାକିଲା। ଏସବୁ କଣ ହଉଛି ଅପା? କାହିଁକି ଏତେ ଦୁଃଖ? କାହିଁକି ଈଶ୍ୱରଙ୍କର ଏ ଶୀତଳ ସୂର୍ଯ୍ୟ? ଆମର ଦୋଷ କଣ? ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ ବୋଧେ କାଳି ସରି ଆସୁଥିଲା। ଯୋଉଥିପାଇଁ କି ସୁଖର ଅକ୍ଷର ଗୁଡାକ ଦିଶୁନି, ଦୁଃଖର ଅକ୍ଷର ଗୁଡାକ ଖୁବ ବହଳିଆ।
କଣ ଲାଭ ମିଳିଲା? କଣ ଲାଭ ମିଳିଲା ମତେ? ବରଂ ମୁଁ ଅନ୍ଧ ହେଇଥିଲି, ବହୁତ ଭଲ ହେଇଥିଲା। ହେଲେ ଆଜି ମୁଁ ମୋ ଆଖି ଫେରି ପାଇଲି କଣ ଏଇଆ ଦେଖିବା ପାଇଁ? ଏଇଆ ଦେଖିବା ପାଇଁ ମୋ ଆଖି ମୁଁ। ଏ ଭାଉଜ, ମୁଁ ଶପଥ କରିଥିଲି, ମୋ ଆଖିରୁ ପଟି ଖୋଲାଯିବା ପରେ ପ୍ରଥମେ ମୁଁ ମୋ ମାମାକୁ ଦେଖିବି। ହେଲେ ଆଜି ଯେତେବେଳେ ମୋ ମାମା ଆଉ ନାହିଁ, ଏ ଆଖି ରହି ଲାଭ କଣ? କଣ ଲାଭ ଏ ଆଖି? ହେ ଠାକୁରେ, ଯଦି ତମେ ସତରେ ଅଛ, ତାହେଲେ ମୋ ମାମାକୁ ଫେରାଇ ଦିଅ ଠାକୁରେ। ତାହେଲେ ମୁଁ ସତ କହୁଛି ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଯିବି, ଅନ୍ଧ ହେଇଯିବି ମୁଁ ପୁଣି। ଏଇ ଦେଖ, ଦେଖ ଠାକୁରେ।
ଭାଇଙ୍କ କଥା ଭାବୁଛି। କହିଯାଇଥିଲେ ମାମା ଜନ୍ମଦିନରେ ଆସିବେ, ଆମେ ସମସ୍ତେ ମନ୍ଦିର ଯିବୁ। ସେ ଯେତେବେଳେ ଆସି ମତେ ପଚାରିବେ, ମୌସୁମୀ, ମୋ ମାମା କାହିଁ, ମୋ ମାମାକୁ ଟିକେ ଡାକିଲ, ମୁଁ ତାକୁ କଣ କହିବି? କେମିତି କହିବି ତାଙ୍କ ଝିଅ ମାମାକୁ ମୁଁ ନେଇ ମଶାଣିରେ ପୋତି ଦେଇ? ମୋର ତ ସନ୍ଦେହ ହଉଛି, ଦୁଃଖର ଭାର ଖାଇ ଖାଇ ପାମ୍ପରା ହେଇଯାଇଥିବା ତାଙ୍କ ଛାତିଟା ଏତେ ବଡ଼ ଦୁଃଖକୁ ସହିବ କେମିତି? ବାବା, କୁଆଡ଼େ ନେଇଯାଉଛ? ତାକୁ ସେଇ ମଶାଣିକୁ ନେଇଯାଉଛି, ସେଇ।